ତ ହେଲୋ ଗାଇଜ୍, ଆଜି ଥିଲା ମୋ ସାନ ଭଉଣୀର ଜନ୍ମଦିନ। ମୁଁ ଯାଇକି ପହଞ୍ଚିଗଲି ତାଙ୍କ ଘରେ। ଘର ଭିତରକୁ ଏଣ୍ଟ୍ରି କରୁ କରୁ ଭାଇମାନେ ଆମର ସଜାସଜି କାର୍ଯ୍ୟକ୍ରମରେ ଲାଗି ଯାଇଥିଲେ। ତାପରେ ଏଠି ଆମର ଆଈ ଆଉ ନାନୀ ରେଡି କରୁଥିଲେ ଖାଇବା ପାଇଁ। ଆଣ୍ଡ ଇଏ ହେଉଛି ଆମ ବର୍ଥଡେ ଗାର୍ଲ, ମାନେ ମୋ ଭଉଣୀ।
ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ବର୍ଥଡେ ଗାର୍ଲ ଏଠି ସଜେଇ ହେଉଛନ୍ତି ଆଉ ତାକୁ ରେଡି କରୁଛନ୍ତି ଏଇ ବ୍ୟକ୍ତି। ଆରେ ଆରେ, ଇଏ ଏଠି ବସିକି କଣ କରୁଛି? ଏ ଛାଡ଼, ସେ ତାର ଯାହା କରୁଛି କରୁ, ଆମେ ଆମ ଭିଡିଓଟି ଆଗକୁ ବଢେଇ ନେବା। ତାପରେ ଏଠି ସମସ୍ତେ ଗ୍ରୁପ ଫଟୋ ଉଠାଉଛନ୍ତି। ଆମେ ବି ଚାଲିଗଲି ଫଟୋ ଉଠେଇବା ପାଇଁ। ଦେନ୍ କେକ୍ କଟିଂ ଷ୍ଟାର୍ଟ ହେଇଗଲା ଆଉ ସେତେବେଳେ ବି ଆମର ହସ ମଜା ଚାଲିଛି। ଆଉ ଏଇ ଦି ଜଣ ଅନେଇଛନ୍ତି ତାଙ୍କ ପାଳି କେତେବେଳେ ଆସିବ କେକ୍ ଖାଇବା ପାଇଁ। ତାକୁ ଅପେକ୍ଷାର ଅନ୍ତ ଘଟିଲା, ସେ ବି କେକ୍ ଖୁଆଇଦେଲା ଆଉ ଖାଇଦେଲା। କେକ୍ ଖାଇସାରିଲା ପରେ ଆରେ ଆରେ, ଇଏ ଏମିତି କଣ ହଉଛି? କେକ୍ ଖାଇସାରି ଆମେ ମଜାମସ୍ତି କରିଥିଲୁ। ଆଉ ଇଏ ଏଠି କଣ କରୁଛି?
ଖେଲେଗା ଫ୍ରି ଫାୟାର।
ଦିଦି, ଆମ ଖାଇବା ଦିଟା ଦିଦିଙ୍କର ଖାଇବା ଦେଖିକି ନେଇଯିବେ।
ମୁଁ ଖାଇକି ପଳେଇ ଆସିଲି ଘରକୁ। ଆଜିର ଭ୍ଲଗଟି ଏଇଠି ରଖୁଛି, ରହିଲି, ଜୟ ଜଗନ୍ନାଥ।